ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜିର ଶୁଭ ବେଳା ଏବଂ ଆପଣମାନଙ୍କର ରାଶିରେ ଆଜି ସବୁ କ'ଣ କ'ଣ ଘଟିବା ପାଇଁ ଯାଉଛି। ଚୁମ୍ବକରେ ଟିକେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ମଧ୍ୟ ରହିଥାଉ ଏବଂ ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତା ସହିତ ସମସ୍ତ ବନ୍ଧୁମାନଙ୍କର ମହାପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ତାଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଦିନ 7ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ସପ୍ତମୀ ତିଥି ଆଜି ଆସିଯିବେ। ତେଣୁ ଆଜିର ତାରିଖକୁ ଯଦି ଆମେ ଦେଖୁଛେ, ତାହେଲେ 9/1/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 24 ମିନିଟ୍ 47 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 21 ମିନିଟ୍ 59 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଦେଖିବା, ତାହେଲେ ରାତି 11ଟା 9 ମିନିଟରୁ ପୁରା ନିଶାନ୍ତ ପର୍ଯ୍ୟନ୍ତ ବା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଦିନ 1:41 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ହସ୍ତ ନକ୍ଷତ୍ର ଆଜି ଗମନ କରିବେ। କିନ୍ତୁ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଘାତବାର ଦେଖିବା ଯଦି, ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଏବଂ ଆଜିର ଘାତ ଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା, ସକାଳ 7ଟା 6 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତାପରେ 7ଟା 6ରୁ ଦିନ 1:41 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଉ 1:41 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ପୁଣି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଶ୍ରାଦ୍ଧ ଆଜ୍ଞା କରିବା, ତାହେଲେ ଆଜି ସପ୍ତମୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ସପ୍ତମୀ ତିଥି ରହିଥିବା ହେତୁ ଆମମାନଙ୍କୁ ତାଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଦିନ 10ଟା 33ରୁ 11ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 9ଟା 10 ମିନିଟରୁ 11ଟା 55 ମିନିଟ୍ ଭିତରେ ଗୋଟେ କାଳବେଳା ବି ଭୋଗ ହେବା ପାଇଁ ରହୁଛି। ତାହେଲେ ଆଜିର ଆମେ ଜାଣୁଛେ କ'ଣ ନା, 9ଟା 10ରୁ 11ଟା 55 ମିନିଟ୍ ଭିତରେ ଆଜି ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା, ଅମୃତ ବେଳା ରହିଛନ୍ତି ଦିନ 11ଟା 56ରୁ 12ଟା 17 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହୁଛି। ଏବଂ 1:45ରୁ 3ଟା 57 ମିନିଟ୍ ଭିତରେ ଆଜି ମଧ୍ୟ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହିଛି ଦିନ 3ଟା 57ରୁ 5ଟା, ସନ୍ଧ୍ୟା 5ଟା 24 ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ଆମେମାନେ ଶୁଭ କାର୍ଯ୍ୟ କରିବା ଆମ ପାଇଁ ନିତ୍ୟାନ୍ତ ଆଜ୍ଞା ଆବଶ୍ୟକ ରହୁଛି। ଅଶୁଭ ସମୟ ଭିତରେ ତ ଆଜ୍ଞା କାମ କରାଯାଏ ନାହିଁ। ତେଣୁ ଆମେ ପୂଜା କଲାବେଳେ କୁହେନି କିମ୍ବା କୌଣସି ସ୍ଥାନକୁ ଗଲାବେଳେ ଆମେମାନେ ପଚାରେ, ଆଜ୍ଞା ବର୍ତ୍ତମାନ ସମୟଟା ଭଲ ଚାଲିଛି ନା କାଳବେଳା ଚାଲିଛି କି ରାହୁ କାଳ ଚାଲିଛି? ତେଣୁ ଆପଣମାନେ ଶୁଭ ସମୟ ଭିତରେ ବାହାରକୁ ଯାତ୍ରା କରନ୍ତୁ ବା ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ସମୟକୁ ଆପଣମାନେ ଆଦରି ନିଅନ୍ତୁ। ଆପଣ ଦେଖିବେ, ଆପଣଙ୍କର ବିଭିନ୍ନ ପ୍ରକାର କାମରେ ସଫଳତା ଆସିବ। ତାପରେ ବିଶେଷ ସୂଚନା ମଧ୍ୟ ରହୁଛି, ଭୁବନେଶ୍ୱରର ରାଧାବଲ୍ଲଭ ମଠରୁ ଯେଉଁ ସତ୍ସଙ୍ଗ ମଣ୍ଡଳୀ ରହିଛି, ସେମାନେ ଆଜି ଭଗବାନ ନୃସିଂହନାଥ ଦର୍ଶନ କରିବା ପାଇଁ ବିଶାଖାପାଟଣା ଅଭିମୁଖେ ଯାତ୍ରା କରୁଛନ୍ତି। ତେଣୁ ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଭଗବାନ କରନ୍ତୁ ତାଙ୍କର ଯାତ୍ରା ମଧ୍ୟ ସଫଳ ରହୁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କର ଭୋଗ, କାରଣ କନ୍ୟା ରାଶିରେ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ଷଷ୍ଠ ଚନ୍ଦ୍ର ଦେଖିବା ପାଇଁ ଗଲେ ବିଗତ କିଛି ଦିନ ହେଲାଣି ଯେଉଁ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରୁଥିଲେ, ଆଜି ଶାରୀରିକ ସୁସ୍ଥ ଆପଣଙ୍କୁ ଆସିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ସନ୍ତୁଷ୍ଟତା ମଧ୍ୟ ଆସିବ। ବିରୋଧ ଆଜ୍ଞା କିଛି ଆସିବ, କିନ୍ତୁ ଆପଣ ଦେଖିବେ କିଛି ନା କିଛି କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତା ମଧ୍ୟ ଆଜି ମିଳିପାରେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ତାପରେ ଆହୁରି ବି ଦେଖିବା ପାଇଁ ଗଲେ ପରିବାର ଭିତରେ ଯେଉଁ ପ୍ରକାର ଆଜ୍ଞା ଗୋଟେ ମାନମନାନ୍ତର ଚାଲିଥିଲା, ଦେଖିବେ ପରିବାର ଭିତରେ ଆଜି ଗୋଟେ ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ବ୍ୟବସାୟରେ ଉନ୍ନତି ରହୁଛି, ଖର୍ଚ୍ଚ ମଧ୍ୟ ଆଜ୍ଞା ସେଇଭଳି ରହିବ। ପୁରାତନ ଦ୍ରବ୍ୟ ପ୍ରାପ୍ତି ରହିବ, ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିନ୍ତୁ ବଡ଼ କାମ ଭାବିଥିଲେ କରିବା ପାଇଁ, ବଡ଼ କାମରେ ଆଜି ଟିକେ ବିଳମ୍ବ ରହିବ ବା ମନରେ ଗୋଟେ ହତାଶର ଭାବ ଆଜି ଆସିପାରେ। ତଥାପି ଆଜି ଆପଣ ବହୁତ ସମୟ ଆଜି ଖୁସି ଆପଣମାନେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ବନ୍ଧୁ ଦର୍ଶନ ମଧ୍ୟ ଆପଣଙ୍କୁ ମିଳିପାରେ। ଲୋକାଭିମୁଖ କାର୍ଯ୍ୟ କରି ଲୋକମାନଙ୍କ ପାଖରୁ ଆଜି ବହୁ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ତେଣୁ ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ ସମୟ। ମନ ଖୁସିରେ ଆଜି ଆପଣମାନେ ରୁହନ୍ତୁ, କାହାରି ପ୍ରତି ଆପଣମାନେ ଆଜି ଈର୍ଷା କରନ୍ତୁ ନାହିଁ। ଆଜ୍ଞା ଯେତିକି ଆମ ପାଖରେ ଅଛି ସେତିକିରେ ରହିବା ପାଇଁ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ସମସ୍ୟା କେତେକାଂଶରେ ସମାଧାନ ଆଜି ରହିବ। ତେଣୁ ଆଜ୍ଞା ଦେଖନ୍ତୁ, କିଛି କାମରେ ଯେଉଁ ଆପଣଙ୍କୁ ବିରୋଧ ଆଜି ଆସିବାର ଅଛି, ତାକୁ କାଟିବା ପାଇଁ ଆଜି ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା। ତେଣୁ ଆପଣମାନଙ୍କର ଶୁଭ ସମୟ ଯଦି ବି ଦେଖିବା ଯଦି ଗଲେ, ତାହେଲେ ଆଜି ରହୁଛି 11:43 ଭିତରେ ଆଜି ଆପଣଙ୍କର ଶୁଭ ସମୟ ରହୁଛି। ତେଣୁ ସମୟକୁ ଅତି ନିଜର କରିବା ପାଇଁ ବା ସମସ୍ତ ପ୍ରକାର ଦୁଃଖକୁ ଲାଘବ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ହନୁମାନଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ। ଦୂରସ୍ଥାନକୁ ଯାତ୍ରା କରିବାର ଯେଉଁ ଇଚ୍ଛା କରିଛନ୍ତି, ଯାତ୍ରା କରିବେ, ତୀର୍ଥାଟନ କରିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଆଜି ଅତ୍ୟଧିକ ଟିକେ ରହିପାରେ। ଆନୁଷ୍ଠାନିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ମିଳିବ, କିନ୍ତୁ ଶତ୍ରୁମାନେ ଆଜ୍ଞା ଆଜି ଲାଗିକିରି ରହିବେ। ଅଳ୍ପ କିଛି ସମୟ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ ଏବଂ କେତେକ କାର୍ଯ୍ୟରେ ମଧ୍ୟ ଯେ ଆପଣଙ୍କର ବିଳମ୍ବ ଟିକେ ରହିବ, ତେଣୁ ସତର୍କ ଟିକେ ରହିବେ। ଆଜି ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆଜି ଗୋଟେ ଦେହରେ ଗୋଟେ ଅଳସୁଆମୀର ଭାବ ଆଜି ଟିକେ ଆସିପାରେ। ଆର୍ଥିକ ସମସ୍ୟା ଆଜି ଟିକେ ମଧ୍ୟ ଦେଖାଦେବ। ଅର୍ଥକୁ ନେଇ ମଧ୍ୟ ଆଜି କିଛି ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ରହିପାରେ। ଯାତ୍ରାଜନିତ କ୍ଳାନ୍ତି ଅନୁଭବ କରିବେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ଉପସ୍ଥିତି ବୁଦ୍ଧି ଜାହିର କରି ଲୋକମାନଙ୍କ ପାଖରୁ ଆଜି କିଛି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ବଢ଼ିଆ ରହୁଛି ସମୟ। ଅଳ୍ପ କିଛି ସମୟ ଆପଣଙ୍କ ପାଇଁ ଆଜି କଷ୍ଟ ସ୍ୱୀକାର କରିବାର ଯୋଗ ରହୁଛି। ତେଣୁ ଭୂମିବାହନ କ୍ଷେତ୍ରରୁ ଆଜି ଅଳ୍ପ କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବଡ଼ ଆଶା ପୂର୍ଣ୍ଣ ହେବାରେ ଆଜି ବିଳମ୍ବ ଆଜି ରହିବ, କାହିଁକି ନା କିଛି ନା କିଛି କାମରେ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ତେଣୁ ସତର୍କତାର ସହ ମଧ୍ୟ ଆଜି ଆପଣମାନେ କାମ କରିବେ। ପିଲାମାନଙ୍କ ପ୍ରତି ସମ୍ପର୍କ ଆଜି ବହୁତ ସୁଧାର ଆଜି ଆସିବ। ମହିଳାମାନେ ମଧ୍ୟ ବହୁତ ଆନନ୍ଦ ଆଜି ଅନୁଭବ କରିବେ। ଦେଖିବେ ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ମାନେ ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆଜି ଦେଖାଦେବ। ବନ୍ଧୁ ପରିବାର ବର୍ଗମାନଙ୍କ ପାଖରୁ ବହୁତ ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି କମ୍ ରହୁଛି। ତେଣୁ ଆପଣମାନଙ୍କୁ ଆଜି ବିଭିନ୍ନ ପ୍ରକାର କାମରେ ସତର୍କତା ଟିକେ ଆଜି ଆବଶ୍ୟକ ରହୁଛି। ତେଣୁ ବୁଦ୍ଧି ବିଚାରି କାମ କରନ୍ତୁ, କେତେବେଳେ ବି ଆପଣଙ୍କୁ ଅସୁବିଧା ଆସିବ ନାହିଁ। ତେଣୁ ଆଜିର ଦିନରେ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା।
କିମ୍ବା ପିଙ୍କ କଲର୍। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହୁଛି 9। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ ନା, ଆପଣ ଦେଖିବେ ମାନସିକ ଖୁସି ଆଜି ଆପଣଙ୍କୁ ବହୁତ ଆଜ୍ଞା ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କୁ ଆଜ୍ଞା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଟିକେ ଶାରୀରିକ କଷ୍ଟ ଆଜି ଟିକେ ଆପଣଙ୍କୁ ଆସିପାରେ। ତେଣୁ ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ରୁହନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ କରିବା ପାଇଁ ଆଜି ଯେଉଁ ଚେଷ୍ଟା କରୁଥିଲେ, ଆଜି କାର୍ଯ୍ୟକ୍ରମ କରିବାରେ ବି ଆଜି ଆପଣଙ୍କୁ ବିଳମ୍ବ ଟିକେ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ତଥାପି ଆଜି ଆପଣ ଯେଉଁ ଆଶା କରିଥିଲେ, ଯେଉଁ କାମରେ ଯେତିକି ଆପଣଙ୍କୁ ଶ୍ରଦ୍ଧା ଆସିବା କଥା, ଶ୍ରଦ୍ଧା ମିଳିବା ଟିକେ ଆଜ୍ଞା କମ୍ ରହିବ। ତଥାପି ବନ୍ଧୁ, ପ୍ରିୟ ପରିଜନ ଏବଂ ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ଆଜି ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ଅସନ୍ତୁଷ୍ଟ ରହୁଥିଲେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ଆର୍ଥିକ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ତଥାପି ବ୍ୟବସାୟରେ ଆଜି ଲାଭର ପରିମାଣ ଟିକେ ଆଜି ଅଳ୍ପ ରହିବ। କିଛି ଶୁଭ କାର୍ଯ୍ୟରେ ଧନ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଯେଉଁ ପଡ଼ିଥିଲେ, ଆଜି କିଛି ଶୁଭ ଖବର ମିଳିବା ଟିକେ କମ୍ ଟିକେ ଆଜି ଆପଣଙ୍କୁ ରହିବ। ଦେଖିବେ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପରିବାର ପ୍ରତି ବହୁତ ଆଜି ସମବେଦନା ଆପଣଙ୍କ ମନରେ ଆଜି ଜାଗ୍ରତ ମଧ୍ୟ ରହିବ। ବୈବାହିକ ଜୀବନରେ ଗୋଟେ ସୁନ୍ଦର ମୁହୂର୍ତ୍ତ ଆଜି ଆପଣଙ୍କ ପାଇଁ ମଧ୍ୟ ଆଜି ଆସିପାରେ। ପିଲାମାନଙ୍କ ପ୍ରତି ସ୍ନେହ ମଧ୍ୟ ଆଜି ବହୁତ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ସମସ୍ୟାକୁ ସମାଧାନ କରିବାରେ ମଧ୍ୟ ସେ ଆଜି ତାଙ୍କୁ ମାନେ ତାଙ୍କ ପାଇଁ ଆଜି ବହୁତ ବଢ଼ିଆ ମଧ୍ୟ ଆଜି ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ କଲର। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ଯଦି ଦେଖୁଛି ତାହେଲେ ରହୁଛି 10। ତେଣୁ ଆଜିର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ମାନସିକ ସ୍ତରରେ ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେବ। ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ପ୍ରତି ତୃତୀୟ ଚନ୍ଦ୍ର ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ। କେତେ ଗୁଡ଼ାଏ କାମରେ ବି ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ବ୍ୟବସାୟରେ ଆଜି ଉନ୍ନତିର ଯୋଗ। ଅର୍ଥ ସମସ୍ୟା ଆଜି କେତେକାଂଶରେ ଆଜ୍ଞା ସମାଧାନ ହେବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ମଧ୍ୟ ଆଜି ରହିପାରନ୍ତି। ପରିଶ୍ରମ ଟିକେ ରହିବ ଆଜି ଆପଣଙ୍କୁ, କିନ୍ତୁ ସେ ପରିଶ୍ରମର ମୂଲ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ମଧ୍ୟ ଆଜି ବହୁତ ଆଜି ଆପଣଙ୍କୁ ଶ୍ରଦ୍ଧା ବା ସହଯୋଗ ଆଜି ଆସିବ। କିଛି ନା କିଛି କାମରେ ଯେଉଁ ଆପଣ ହତୋତ୍ସାହିତ ହୋଇପଡ଼ୁଥିଲେ, ଆଜି ସେ କାମରେ ଆପଣଙ୍କୁ ଉତ୍ସାହ ଆଜି ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଲାଭ ପ୍ରାପ୍ତିର ଯୋଗ ରହୁଛି। କିଛି ବି କିଣାକିଣି ଯଦି ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, କିଛି ମଧ୍ୟ ଆଜି କିଣାକିଣି କରିପାରନ୍ତି। କାରଣ କ'ଣ ଜାଣିଛନ୍ତି ନା, ଆଜି ଆପଣଙ୍କର ବହୁତ ଦିନ ପରେ ଆଜି ତୃତୀୟ ଚନ୍ଦ୍ର ଆଜି ଆସିଛି। ତେଣୁ ତୃତୀୟ ଚନ୍ଦ୍ରଟି ଅତି ଶୁଭ ବୋଲି ମନାଯାଏ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଏମିତି ରହିଥାଉ। ସମସ୍ତ ପ୍ରକାର କାମରେ ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ଆଜି ବହୁତ ସମୟ ଆଜି ଦେଇପାରନ୍ତି। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ମଧ୍ୟ ସମାଧାନ ଆଜିର ବାଟ ମଧ୍ୟ ଆଜି ଖୋଲିଯିବ। ସମୟ ବହୁତ ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ। ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଆପଣମାନେ ଧଳା କିମ୍ବା ପିଙ୍କ କଲର୍ ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହୁଛି 6। ତେଣୁ ଅଳ୍ପ ଯେଉଁ ବିପଦ ଆସିବାର ରହୁଛି, କାରଣ ଆଜ୍ଞା ସବୁବେଳେ ତ ସବୁ କଥା ସମାନ ନଥାଏ, ଘଡ଼ିକେ ଘୋଡ଼ା ଛୁଟେ। ତେଣୁ ବିପଦକୁ ସମ୍ମୁଖୀନ କରିବା ପାଇଁ ଆପଣମାନେ ଯେଉଁଟେ କାମ କରନ୍ତୁ, ଆପଣଙ୍କର ଯଦି ଗାଁରେ ରହୁଛନ୍ତି ଗ୍ରାମ ଦେବତୀଙ୍କର ଆପଣ ଦର୍ଶନ କରନ୍ତୁ, ନଚେତ୍ ଯଦି ବାହାରେ ରହୁଛନ୍ତି କୌଣସି ଦେବୀ ମନ୍ଦିରରେ ଯାଇ ଆପଣମାନେ ମାଆଙ୍କର ଆଜି ଦର୍ଶନ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ଦେଖିବେ ଆଜି ହଠାତ୍ କୌଣସି ନିଷ୍ପତ୍ତି ଆଜି ଆପଣଙ୍କୁ ବଦଳାଇବା ପାଇଁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ଦୂରସ୍ଥାନ ଯାତ୍ରା ମଧ୍ୟ ଆଜି କରିପାରନ୍ତି। ପାରିବାରିକ ସହଯୋଗ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ତଥାପି ଆଜି ଆଜ୍ଞା ଆପଣଙ୍କୁ ମାନେ ନିନ୍ଦୁକମାନେ ଆଜି ନିନ୍ଦା କରିପାରନ୍ତି। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ଆପଣଙ୍କ ପଛେ ପଛେ ହିଁ ରହିଛନ୍ତି। ତେଣୁ ଶତ୍ରୁ ପ୍ରତି ଆଜି ଆପଣମାନେ ସାବଧାନତା ଆଜି ରୁହନ୍ତୁ।
ବ୍ୟବସାୟରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। କିଛି ଖର୍ଚ୍ଚାନ୍ତର ଯୋଗ ଆଜି ରହୁଛି। ବନ୍ଧୁ ଦର୍ଶନ ମିଳିବ, ତୀର୍ଥାଟନ କରିବେ। ମାନସିକ ସ୍ତରରେ ଅତ୍ୟଧିକ ଯାହାକୁ ଭଲ ପାଉଥିଲେ ଆଜି ସେ ଆପଣଙ୍କୁ ଧୋକା ଦେଇପାରନ୍ତି। ସତର୍କ ତାଙ୍କ ପ୍ରତି ଆଜି ଟିକେ ରୁହନ୍ତୁ। ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି। ଦେଖିବେ ଶାରୀରିକ ମାନେ ଦ୍ୱିତୀୟ ଚନ୍ଦ୍ରରେ ଭୋଗ ରହିଲେ କ'ଣ ରହୁଛି କି ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ବ୍ୟବସାୟରେ ଲାଭ ଟିକେ କମ୍ ରହିବ। ତେଣୁ ଦେଖିବେ ଆହୁରି ବି ଯଦି ଅଛି ତାରାମାନଙ୍କର ଯଦି ଆମେ ବଳକୁ ଗଣନା କରିବା, ତାହେଲେ ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଯଦି ପାଖରେ ଆଜ୍ଞା ଅର୍ଥ ଅଛି, କିଣାକିଣି କରନ୍ତୁ। ଆପଣ ଦେଖିବେ ସେ କିଣାକିଣିରେ ଆପଣ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପିଲାମାନଙ୍କର କଥାକୁ ନେଇ ଆଜି ମନ ଭିତରେ ଆଜି ଅତ୍ୟଧିକ ଉତ୍ସାହ ଆଜି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଗୋଟେ ଭଲ ଆଜି ମଧ୍ୟ ପରିସ୍ଥିତି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଇ ଗତି କରିବାକୁ ପଡ଼ିପାରେ। ତେଣୁ ଆଜ୍ଞା ମାନସିକ ଦ୍ୱନ୍ଦ୍ୱ ଜମା ରଖନ୍ତୁନି। ଆପଣମାନେ ସବୁବେଳେ ହସି ହସି ଆପଣମାନେ କାମ କରନ୍ତୁ। ଯାହା ହେବ ଦେଖାଯିବ, ଏଇ ନ୍ୟାୟରେ ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତେଣୁ ଯେଉଁ ସମସ୍ୟା କିଛି ରହୁଛି ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ଆଜି ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଆଜି ସମାଧାନ ହେଇଯିବ। ତ ପରବର୍ତ୍ତୀ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି ପ୍ରତି ଜନ୍ମଚନ୍ଦ୍ର ଆପଣଙ୍କର ଆଜି ଭୋଗ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ରହିବ। ତୀର୍ଥାଟନ, ବନ୍ଧୁ ଦର୍ଶନ, ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା, ବିଭିନ୍ନ ପ୍ରକାର ଉପାୟରେ ଖୁସି ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିଛି। ଯଦି ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ନୂତନ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଶତ୍ରୁମାନେ ଆଜ୍ଞା ଲାଗିକିରି ଅଛନ୍ତି। ଶତ୍ରୁମାନଙ୍କର ଉପଦ୍ରବ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ମାତ୍ର ଶତ୍ରୁମାନେ ଆଜି ଆପଣଙ୍କର କୌଣସି ପ୍ରକାର ଅମଙ୍ଗଳ କରିପାରିବେ ନାହିଁ, କାରଣ ଜନ୍ମଚନ୍ଦ୍ର ରହୁଛି। କେତେକାଂଶରେ ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର କାମରେ ଦେଖି ଯେଉଁ କାମଟା ଆପଣଙ୍କର ନ ହେଉଥିଲା ସେ କାମଟା ଆପଣଙ୍କର ମଧ୍ୟ ହେଇଯିବ। କିଛି ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣଙ୍କୁ ଆରମ୍ଭ କରିବା ପାଇଁ ପଡ଼ିପାରେ। ଅର୍ଥ ସମସ୍ୟାର ସମାଧାନ ମଧ୍ୟ ଆଜି ରହିବ। ତେଣୁ ଜନ୍ମଚନ୍ଦ୍ରରେ ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ମାନେ ସଫଳତା ହିଁ ଆସେ। ଭଗବାନ କରନ୍ତୁ ଆଜି ଆପଣଙ୍କର ସମସ୍ତ ପ୍ରକାର କାମରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳୁ। ତାପରେ ବି ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ବାଦାମୀ କଲର କିମ୍ବା କଫି କଲର। ଆପଣମାନଙ୍କର ଶୁଭ ସଂଖ୍ୟା 3। ସମୟକୁ ସୁନ୍ଦର ଭାବରେ ଆପଣଙ୍କ ପାଖକୁ ଆଣିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଭଗବତୀଙ୍କର ଅଶେଷ କୃପାରୁ ଆପଣମାନଙ୍କର ବିଭିନ୍ନ ପ୍ରକାର କାମରେ ସନ୍ତୁଷ୍ଟତା ଆସିବ। ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଭୋଗ। କିଛି କାର୍ଯ୍ୟକୁ ନେଇ ଆଜି ଆପଣଙ୍କର ମାନସିକ ଅବସାଦ ଟିକେ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଆପଣଙ୍କର ରହିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ଆଜି ମିଳାମିଶା ମଧ୍ୟ ଆଜି କରିବେ। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଲାଭର ପରିମାଣ ଆଜ୍ଞା ଟିକେ କମ୍ ରହିବ, କିନ୍ତୁ କୌଣସି ନା କୌଣସି କାମ ପାଇଁ ଆଜି ଗୋଟେ ଖର୍ଚ୍ଚାନ୍ତର ଯୋଗ। ନିଜର ପ୍ରିୟ ପରିଜନମାନଙ୍କ ପାଖରେ ଗୋଟେ ବିଚ୍ଛେଦର ମଧ୍ୟ ଆଜ୍ଞା ଯୋଗ ଆଜି ରହୁଛି। ଅର୍ଥାତ୍ ଗୋଟେ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁ ପ୍ରକାର କାମକୁ ନେଇ ସାହି ପଡ଼ିଶାମାନଙ୍କର ଯେଉଁ ଆପଣଙ୍କୁ ଟାହି ଟାପରା ଶୁଣିବା ପାଇଁ ମିଳୁଥିଲା, ଆଜି ଟାହି ଟାପରାରୁ ଆଜି କେତେକାଂଶରେ ଆପଣଙ୍କର କଟିଯିବ ଆଉ ତାଙ୍କର ବହୁତ ସହଯୋଗ ଆଜି ଆପଣଙ୍କୁ ମିଳିବ। ମାନସିକ ଦ୍ୱନ୍ଦ୍ୱ କିନ୍ତୁ ଟିକେ ଦେଖା ଦେଇପାରେ। ତେଣୁ ଦେଖନ୍ତୁ, ଆଜି ଯାହା ବି କିଛି ଗୋଟେ କାମ କରିବେ, ବଡ଼ କାମ କିଛି କରିବା ପାଇଁ ଯାଉଛନ୍ତି, ଭାବିଚିନ୍ତିକିରି ଆଜି ସେ କାର୍ଯ୍ୟ ପ୍ରତି ଆପଣ ଆଜି ହାତ ଦିଅନ୍ତୁ, ନଚେତ୍ କିଛି ଆପଣଙ୍କୁ ବିପଦ ମଧ୍ୟ ଆଜି ଆସିପାରେ। ତେଣୁ ଭାବିଚିନ୍ତି ନିଷ୍ପତ୍ତି ନେବା ସମସ୍ତଙ୍କ ପାଇଁ ଆଜ୍ଞା ଶୁଭଦାୟକ ରହିବ। ତଥାପି ପିଲାମାନଙ୍କ ପ୍ରତି ମାନସିକ ସ୍ତରରେ ବହୁତ ଖୁସି ମଧ୍ୟ ରହିବେ। ଆଉ କର୍ମକ୍ଷେତ୍ର ଉପରେ ଯେଉଁ କର୍ମ ଆଜ୍ଞା କରୁଛନ୍ତି, କର୍ମକ୍ଷେତ୍ର ମଧ୍ୟ ସନ୍ତୁଷ୍ଟତା ଆସିବ। କିନ୍ତୁ ଆପଣ ଦେଖିବେ ଲାଭର ଆଜି ବହୁତ ପରିଶ୍ରମ ଟିକେ ରହିବ, ଲାଭର ପରିମାଣ ଟିକେ ଆଜି ଆପଣଙ୍କୁ କମ୍ ଟିକେ ରହୁଛି। ତେଣୁ ଜଣେ ମାନସିକ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅନିଚ୍ଛା ସତ୍ତ୍ୱେ ଆଜି କିଛି ଅଯଥା ଖର୍ଚ୍ଚ ମଧ୍ୟ ଆଜି ରହିପାରେ। ତେଣୁ ସତର୍କତା ରୁହନ୍ତୁ, ଖର୍ଚ୍ଚ ପ୍ରତି ଆଜି ଆପଣମାନେ ଟିକେ ଦାୟିତ୍ୱବାନ ମଧ୍ୟ ରୁହନ୍ତୁ। ଆୟକୁ ଦେଖି ଆଜ୍ଞା ବ୍ୟୟ କରନ୍ତୁ, ନଚେତ ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅଶାନ୍ତି ଅଳ୍ପ କିଛି ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମିଳିବା ଟିକେ କମ୍ ରହୁଛି। ତେଣୁ ଦ୍ୱାଦଶ ଚନ୍ଦ୍ର ଟିକେ ରହୁଛି, ଭୋଗ ହେବା ପାଇଁ ରହୁଛି। ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଧଳା ଛିଟ କଲର୍ର ଆଜି ଗୋଟେ ବସ୍ତ୍ର ପିନ୍ଧନ୍ତୁ, ନଚେତ୍ ହଳଦିଆ ରଙ୍ଗର ବି ଗୋଟେ ବସ୍ତ୍ର ଯଦି ପିନ୍ଧିବା କଥା ପିନ୍ଧନ୍ତୁ। ଆପଣମାନଙ୍କର ତ ଶୁଭ ସଂଖ୍ୟା ଯଦି ଦେଖିବା ପାଇଁ ଗଲେ ଆଜି ରହୁଛି 2। ତେଣୁ ଯେଉଁ ସମସ୍ୟା ଆସୁଛି ସମାଧାନ କରିବା ପାଇଁ ଯଦି ଆପଣମାନେ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ଆଜି ଦିଅନ୍ତୁ, ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଅଷ୍ଟମ ରାଶି ଆଜ୍ଞା ବିଛା ରାଶି ପ୍ରତି ଏକାଦଶ ଚନ୍ଦ୍ର ଆପଣଙ୍କୁ ଭୋଗ। ତଥାପି ଦେଖିବା ପାଇଁ ଗଲେ ଆଜି ବିଛା ରାଶିରେ ବି ଆଜି ଘାତ ଚନ୍ଦ୍ର, ଘାତ ବାର ଆଜି ଆପଣଙ୍କର ଭୋଗ ରହୁଛି। କାରଣ ଶୁକ୍ରବାର ବିଛା ଧନୁ ମୀନ ରାଶିର ଘାତ ବାର। ତେଣୁ ଘାତବାରର ପ୍ରଭାବରୁ ଦେଖିବେ ବିଭିନ୍ନ ପ୍ରକାର କାମରେ ବିଳମ୍ବ ଟିକେ ରହିବ, କିନ୍ତୁ ଆପଣଙ୍କୁ କିଛି ସୁସମାଚାର ମିଳିବ। ଯେଉଁ ମନଟା କିଛି କାମ ପାଇଁ ଯେଉଁ କଷ୍ଟ ରହୁଥିଲା, ଆଜି ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି କେତେକାଂଶରେ ଆଜି କଟିଯିବ, ଅର୍ଥାତ୍ ଶରୀର ଆଜି ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମଧ୍ୟ ଆଜି ରହିବ। ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ବହୁତ ଆଜି ସନ୍ତୁଷ୍ଟତା ଆଜି ଆସିବ। ମାନ ସମ୍ମାନ ମିଳିବ, ମାତ୍ର ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗ ଟିକେ ଆଜି କମ୍ ଟିକେ ରହୁଛି। ବନ୍ଧୁ ଦର୍ଶନ ମିଳିବ ଆଜ୍ଞା। ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ, କିନ୍ତୁ ବ୍ୟବସାୟରେ ଲାଭର ମଧ୍ୟ ଆଜି ଯୋଗ ରହୁଛି। ଯଦି ଆପଣ ସକ୍ଷ୍ୟ ଅଛନ୍ତି, ଭୂମି ବାହନ ଆଜି କିଣାକିଣି ମଧ୍ୟ, ଅର୍ଥାତ୍ ଗୋଟେ ଭୂ ସମ୍ପତ୍ତି ଲାଭର ଗୋଟେ ଯୋଗ ରହୁଛି। ପରିବାର ଭିତରେ ଯେଉଁ ମନୋମାଳିନ୍ୟ ଚାଲି ଆସୁଥିଲା, ଆଜି ପରିବାର ଭିତରେ ଆଜି ବହୁତ ଆପଣଙ୍କୁ ସହଯୋଗ ମଧ୍ୟ ଆଜି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଭାଗିଦାରୀ କ୍ଷେତ୍ରରୁ ଲାଭର ପରିମାଣ ବି ବହୁତ ରହୁଛି। ତେଣୁ ଦେଖନ୍ତୁ, ଘାତବାର ଭୋଗ ରହୁଛି, ଏକାଦଶୀ ଚନ୍ଦ୍ର ବି ରହୁଛି। ଘାତବାରର ପ୍ରଭାବ ଟିକେ ଆଜି ଆପଣଙ୍କ ଉପରେ ଅଳ୍ପ କିଛି ଟିକେ ରହିବ, ବିଶେଷ ନ ରହିଲେ ମଧ୍ୟ ଆପଣ ଦେଖିବେ ଆଜି ଯାତ୍ରା ଟିକେ ଆଜି ବିଳମ୍ବ ଆଜି ଆପଣଙ୍କ ଟିକେ ରହିବ। ହେଉଥିବା କାମ କେତେକାଂଶରେ ମଧ୍ୟ ଅଟକି ଯାଇପାରେ। ତେଣୁ କାର୍ଯ୍ୟ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଲାଭ ଆଜ୍ଞା ମିଳିବ, ସନ୍ତୁଷ୍ଟତା ଆସିବ, କିନ୍ତୁ ଆବଶ୍ୟକ ଅନୁସାରେ ସନ୍ତୁଷ୍ଟତା ମିଳିବା ଟିକେ କମ୍ ରହିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିଛି ଶୁଭ କାର୍ଯ୍ୟରେ ଆଜି ଆପଣଙ୍କୁ ସନ୍ତୁଷ୍ଟ ମଧ୍ୟ ଆଜି ଆପଣ ରହିବେ। ଭଲ ରହୁଛି ଆଜି ସମୟ, ଅଳ୍ପ କିଛି ସମୟ ଅସୁବିଧା ମଧ୍ୟ ରହିବ, କାରଣ ସବୁବେଳେ ତ ଆଜ୍ଞା ସମାନ ରହୁନି। ତାପରେ ଘାତ ବାରଟା ଆପଣଙ୍କର ଭୋଗ ହେବା ପାଇଁ ରହୁଛି, ସେଥିପ୍ରତି ଗୋଟେ ମାନସିକ କଷ୍ଟ ଟିକେ ଆଜି କିଛି ବି ଦେଖା ଦେଇପାରେ। ତେଣୁ ମନକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ସମୟଟି ବିଶେଷ ଭାବରେ ଆଜି ଭଲ ରହୁଛି। ଆପଣମାନେ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ତେଣୁ ଏଇ ଯେଉଁ ପ୍ରକାର ସମସ୍ୟା କିଛି ଆସିବାର ରହୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ାଏ ସମସ୍ୟା ଦୂରୀଭୂତ ଆଜି ହେଇଯିବ। ପରବର୍ତ୍ତୀ ରାଶି ଚକ୍ରର ନବମ ରାଶିରେ ଧନୁରାଶି ପ୍ରତି ନବମ ଚନ୍ଦ୍ର, ଧନୁରାଶିରେ ଆଜ୍ଞା ଦଶମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ, କିନ୍ତୁ ଘାତ ବାର ଆଜି ଆପଣଙ୍କ ଟିକେ ରହୁଛି। ଆଉ ଘାତ ଚନ୍ଦ୍ର ମହିଳାମାନଙ୍କ ପ୍ରତି ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ବାହାରକୁ ଯାତ୍ରା କରିବେ, ଯାତ୍ରାରେ ଆଜି ଟିକେ ଅସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ବା ଥଣ୍ଡା ଜନିତ ରୋଗରେ ଆଜି ଆକ୍ରାନ୍ତ ମଧ୍ୟ ହୋଇପାରନ୍ତି। କିଛି ଗୋଟେ ପ୍ରେସର ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ, କିନ୍ତୁ ଦେଖିବେ ବଡ଼ କାମ ମଧ୍ୟ ଆଜି କେତେ କାମରେ ହେଇଯିବ। ମାନେ ସବୁ କାମରେ ଯେ ଆପଣଙ୍କୁ ସଫଳତା ଆଜ୍ଞା ମିଳିବ, କିନ୍ତୁ ହେଉଥିବା କାମ ଟିକେ ବିଳମ୍ବ ହେବ, କାରଣ ଘାତ ଚନ୍ଦ୍ରକୁ ଘାତ ବାର ଟିକେ ରହୁଛି।
ଦେଖିବେ କିଛି ଗୋଟେ ମାନସିକ ଅବସାଦଗ୍ରସ୍ତ ଆଜି ରହିବାର ଯୋଗ ରହୁଛି। ବନ୍ଧୁମାନଙ୍କର ସହଯୋଗ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିପାରନ୍ତି, ପାରିବାରିକ ସହଯୋଗ ମିଳିବ। ଆଜ୍ଞା, ସବୁ ମିଳି ସାରିଲା ପରେ ମଧ୍ୟ ଆଜି ଆପଣ ନିଜେ ଅନୁଭବ କରିବେ ସବୁ ଥାଇକି କିଛି ନଥିଲା ଭଳି। ତେଣୁ ବ୍ୟବସାୟରେ ଲାଭ ରହିବ, ତଥାପି ଖର୍ଚ୍ଚାନ୍ତର ଆଜି ଯୋଗ ମଧ୍ୟ ରହୁଛି। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଧନ ତ ଆଜ୍ଞା ଖର୍ଚ୍ଚ ରହିବ ବହୁତ, ତେଣୁ ଆୟକୁ ଦେଖି ବ୍ୟୟ କରନ୍ତୁ। ପୁରାତନ ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତେଣୁ ଜଣେ ଦେଖିବେ ମହିଳା ବନ୍ଧୁଙ୍କ ଠାରୁ ବହୁତ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ଟିକେ ସତର୍କ ରୁହନ୍ତୁ, ନଚେତ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଶାରୀରିକ ଆଘାତ ପ୍ରାପ୍ତର ଯୋଗ ମଧ୍ୟ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ମଧ୍ୟମ ଧରଣର ଆଜି ଦେଖାଦେବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ଗୋଲାପୀ କିମ୍ବା ହଳଦୀ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହୁଛି 9। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି, ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ନବମ ଚନ୍ଦ୍ର ତ ବହୁତ ଭଲ ବି ରହିବ, କିଛି ସହଯୋଗ ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବ୍ୟବସାୟରେ ଲାଭ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜି ବହୁତ ଟିକେ ରହିବ, କିନ୍ତୁ ସେ ଖର୍ଚ୍ଚଟି କୌଣସି ଶୁଭ କାର୍ଯ୍ୟରେ ଆଜି ରହିପାରେ। ତୀର୍ଥାଟନ କରିବେ, ସାଧୁ ସନ୍ଥଙ୍କର ଦର୍ଶନ ମଧ୍ୟ ଆଜି ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ମାନସିକ କ୍ଲେଶ କେତେକାଂଶରେ ଆଜି ଦୂରୀଭୂତ ମଧ୍ୟ ରହିପାରେ। ଅତ୍ୟଧିକ ସମୟ ଆଜି ଦେଖିବେ ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ବିତେଇବାର ଗୋଟେ ମଧ୍ୟ ଯୋଗ ରହୁଛି। ପାରିବାରିକ ସହଯୋଗ ଆଜ୍ଞା ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ତେଣୁ ଆଜି ଆପଣମାନେ ଆୟକୁ ଦେଖି ଟିକେ ବ୍ୟୟ କରନ୍ତୁ। ଧନ ଆୟ ଭଲ ରହୁଛି, କିନ୍ତୁ ଖର୍ଚ୍ଚ ଆଜ୍ଞା ଟିକେ ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ଗୋଟେ ବଡ଼ କାମ ଆଜି ଆପଣଙ୍କର ହେଇଯିବ ବା ବଡ଼ ସଙ୍କଟ ଆଜି ଟଳି ଯାଇପାରେ। ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବେ। ପିଲାମାନଙ୍କ ପ୍ରତି ଆଜି ବହୁତ ସ୍ନେହ ମଧ୍ୟ ରହିବ, ତାଙ୍କର କଥାବାର୍ତ୍ତା ମଧ୍ୟ ଆଜି ଆପଣଙ୍କୁ ଆନନ୍ଦ ଆଜି ଦେବ। ମହିଳାମାନଙ୍କର କ୍ଷେତ୍ରରେ ଅବସାଦରୁ ଆଜି ମୁକ୍ତି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ଦିନଟି ଆଜି ତାଙ୍କ ପାଇଁ ରହୁଛି। ତେଣୁ ସମୟଟି ବିଶେଷ ଭାବରେ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ରହିଛି ବାଇଗିଣୀ। ଆପଣମାନଙ୍କର ଶୁଭ ସଂଖ୍ୟା ରହୁଛି 6। ସମସ୍ୟାକୁ ସମାଧାନ କରିବା ପାଇଁ କିଛି ଅସହାୟ ଲୋକଙ୍କୁ ଆଜି ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କର ପ୍ରତ୍ୟେକ କାମରେ ଆପଣଙ୍କୁ ଆଜ୍ଞା ସାହାଯ୍ୟ ଆଜି ମିଳିବ। ରାଶିଚକ୍ରର 11ତମ ରାଶି କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ତଥାପି ଅଳ୍ପ କିଛି କାମରେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ବ୍ୟବସାୟରେ ଲାଭ ରହୁଛି। କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଭଲରେ ଭଲରେ ଆଜି ହେଇଯିବ। ଅଷ୍ଟମ ଚନ୍ଦ୍ର ରହୁଛି, କିନ୍ତୁ ତାରାମାନଙ୍କର ବଳ ଆଜି ଆପଣଙ୍କ ଉପରେ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିପାରନ୍ତି, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି କିଛି ସୁଧାର ମଧ୍ୟ ଆଜି ଆସିବ। ତେଣୁ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭର ଆଜି ଯୋଗ ରହୁଛି। ପାରିବାରିକ ସହଯୋଗ ମିଳିବ। ନୂଆ ନୂଆ କାମ କରିବାରେ ଆଜି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, କିନ୍ତୁ ଦେଖିବେ ଆଜି ବନ୍ଧୁ ବିରୋଧର ସାମ୍ନା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ତେଣୁ ସ୍ୱଜନ ବିରୋଧୀର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ନିଜର ଲୋକମାନେ ଆଜି ଆପଣଙ୍କୁ ମଧ୍ୟ ଆଜି ହଇରାଣ ହରକତ କରିପାରନ୍ତି। ସତର୍କତା ଟିକେ ଆଜି ରହିବେ, କିନ୍ତୁ ବହୁତ ସମୟ ଆଜି ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ବି ଶ୍ରଦ୍ଧା ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଆଜି କେତେକାଂଶରେ ଆଜ୍ଞା ସମାଧାନ ରହିବ। ତେଣୁ ସମୟଟି ମଧ୍ୟ ଭଲ ରହୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ବାଇଗିଣୀ କିମ୍ବା ନୀଳ ରଙ୍ଗର ଆଜି ଆପଣମାନେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହୁଛି 11। ତେଣୁ ଆଜିର ଦିନରେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କ ସହିତ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣଙ୍କର ସମୟଟି ବହୁତ ଆଜି ବଢ଼ିଆ ବଢ଼ିଆ କଟିଯିବ। ରାଶିଚକ୍ରର 12ତମ ରାଶି ମୀନ ରାଶିରେ ବା ସବା ଶେଷ ରାଶି ମୀନ ରାଶିରେ ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ବହୁତ ରହୁଛି, ବଢ଼ିଆ ରହୁଛି, କିନ୍ତୁ ଭଲ ଭିତରେ ବି ଆଜ୍ଞା ଗୋଟେ କେ ମଧ୍ୟ ରହୁଛି, କ'ଣ ନା ଘାତବାର ଆଜି ଆପଣଙ୍କର ରହୁଛି। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ମଧ୍ୟ କରିପାରନ୍ତି। ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ମାନେ କର୍ମକ୍ଷେତ୍ର ଉପରେ ଗୋଟେ ପଦୋନ୍ନତିର ଯୋଗ ଆଜି ରହୁଛି। ତେଣୁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ବହୁତ ଦିନର ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ଫଳପ୍ରାପ୍ତି ମଧ୍ୟ ରହିବ। ପାରିବାରିକ ସହଯୋଗ ମଧ୍ୟ ଆଜି ବହୁତ ମିଳିବ। ବନ୍ଧୁ ଦର୍ଶନ, ତୀର୍ଥାଟନ, ଶତ୍ରୁ ପ୍ରତି ମାନେ ଶତ୍ରୁମାନଙ୍କର ଉପଦ୍ରବର ଆଜି କେତେକାଂଶରେ ମୁକ୍ତି ମିଳିବ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, କିନ୍ତୁ ଆଜି ବହୁତ ସମୟ ଆଜି ଖୁସି ଆଜି ଆପଣ ରହିବେ। କିନ୍ତୁ ମନେ ରଖିଥିବେ, ବାହାରକୁ ଗଲାବେଳେ ଦେଖି ଚାହିଁ ଯାତ୍ରା କରିବେ। ଯାତ୍ରାରେ ଆଜି ଅହେତୁକ ବିଳମ୍ବିତ ଟିକେ ରହିପାରେ। ତେଣୁ ଶରୀର ତ ସୁସ୍ଥ ରହୁଛି, ତଥାପି କିଛି ନା କିଛି ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବନ୍ଧୁମାନଙ୍କର ସହଯୋଗ ମିଳିବ, କିନ୍ତୁ ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିବେ। ସତର୍କତା ଟିକେ ରହିବେ ଆଜି। ଆଉ ଯାହା ବି କିଛି କାମ କରୁଛନ୍ତି, ଭାବିଚିନ୍ତିକିରି କାମ କରନ୍ତୁ, ଦେଖି ଚାହିଁକି ନିଷ୍ପତ୍ତି ଆଜି ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ପିଲାମାନଙ୍କ ପ୍ରତି ବହୁତ ଆଜି ଶ୍ରଦ୍ଧା ରହିବେ ବା ତାଙ୍କର କାର୍ଯ୍ୟରେ ଆଜି ଆପଣ ବହୁତ ଆନନ୍ଦ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି କେତେକାଂଶରେ ମିଳିଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ଆଜ୍ଞା ସଫଳତା ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ଗୋଲାପୀ କିମ୍ବା ନାଲି। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହୁଛି 12। ସମୟଟିକୁ ସୁନ୍ଦର ଭାବରେ ଆପଣଙ୍କ ଆଡ଼କୁ ଆଣିବା ପାଇଁ ବା ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ସମାଧାନ ଆଜ୍ଞା ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପାରୁ ଆପଣମାନେ ଆଜ୍ଞା ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ ଏବଂ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ଆପଣଙ୍କୁ ସହାୟତା ମଧ୍ୟ କରନ୍ତୁ। ଆଉ ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ କରନ୍ତୁ, କାହାରି ପ୍ରତି କ୍ରୋଧ ବି କରନ୍ତୁ ନାହିଁ। ତେଣୁ ଏଇଭଳି ଭାବରେ ଆମମାନଙ୍କୁ ଆଜ୍ଞା ମଧ୍ୟ ଭଲ ପାଇବା ମଧ୍ୟ ଦେଇ ଚାଲିଥାନ୍ତୁ। ଭଲ ପାଇବାର ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।